ପ୍ରଥମ କଥା ହେଉଛି ଟ୍ରିବ୍ୟୁନାଲର ସମୟସୀମା ହେଲା 3 ବର୍ଷ। ଯେତେବେଳେ ନିର୍ବାଚନ ଥିଲା ବର୍ଷେ, ବିଜୁ ଜନତା ଦଳ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲେ, ବିଜେପି ବି ସାମିଲ ଥିଲା। ବିଜେପି ବିଜେଡ଼ି ମିଶିକିରି ଆକୁ ବଡ଼ ଇସ୍ୟୁ କରିଥିଲେ। ସେଇଥିରେ କେନ୍ଦ୍ର ସରକାର ଗୋଟେ ଟ୍ରିବ୍ୟୁନାଲ କଲେ, ତା ସମୟସୀମା ରଖିଲେ 3 ବର୍ଷ। ବର୍ତ୍ତମାନ ଆଉ 2 ମାସ ରହିଲା। ଟ୍ରିବ୍ୟୁନାଲରେ କ'ଣ ହେଇଛି କ'ଣ ନାହିଁ ସେଇଟା ଜନସାଧାରଣ ଜାଣିପାରିଲେ ନାହିଁ। ସରକାର କ'ଣ ରିପୋର୍ଟ ଦେଇଛନ୍ତି ତା ଉପରେ କାହାର ଜ୍ଞାତସାର ନାହିଁ। ମୁଁ ପଚାରୁଥିଲି ଜଣେ ସିନିୟର ଅଫିସରଙ୍କୁ ଯେ ଟ୍ରିବ୍ୟୁନାଲ ବିଷୟ କ'ଣ ହେଇଛି, ସିଏ କହିଲେ ସରକାର ବୁଝନ୍ତି, ସରକାର ବୁଝୁଛନ୍ତି। ଏବଂ ବିଧାନସଭାରେ ୟା ଉପରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ସରକାର ସବୁବେଳେ ରାଜନୀତି କରନ୍ତି, ବିଜୁ ଜନତା ଦଳ ସବୁବେଳେ ରାଜନୀତି କରେ। ଯେତେବେଳେ ବିଜେପି ଦଳ ରାଜନୀତି କରେ ସେତେବେଳେ ବିଜୁ ଜନତା ଦଳ ଚୁପ୍ ରୁହେ, ଯେତେବେଳେ ବିଜେଡ଼ି ରାଜନୀତି କରେ ବିଜେପି ଚୁପ୍ ରୁହେ। ଆଜି ବିଜେପି କ'ଣ କରୁଛି? ସେ ବିରୋଧୀ ଦଳରେ ଅଛନ୍ତି, ନେତା ଅଛନ୍ତି, ବିରୋଧୀ ଦଳରେ ଅଛନ୍ତି, ବାସପଟ ମାରୁଛନ୍ତି ଦ୍ୱିତୀୟ ସ୍ଥାନରେ ଅଛୁ ବୋଲିକିରି। ସେ କରୁଛନ୍ତି କ'ଣ? ମୁଁ ପ୍ରଶ୍ନ କରୁଛି, ସେ କରୁଛନ୍ତି କ'ଣ? ବିଜେପି କହୁଛି ଏବଂ ବିଜେଡ଼ି କହୁଛି ଯେ କଂଗ୍ରେସ ସହିତ ସ୍ଥିତି ନାହିଁ। ମୁଁ ପ୍ରଶ୍ନ କରୁଛି, ଆମେ ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ମିଶିଥିଲୁ, ଆମେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ମିଶିଥିଲୁ, କଂଗ୍ରେସ ଦଳ ସବୁ ବିଧାୟକମାନେ ଯାଇକରି ମ୍ୟାଡ଼ାମ୍ ଦେଇଥିଲୁ। ମୁଁ କହିବା ଉଦ୍ଦେଶ୍ୟ ହେଉଛି ଯେ ଏମାନେ ରାଜନୀତି କରୁଛନ୍ତି, ରାଜ୍ୟର ସ୍ୱାର୍ଥ ଦେଖନ୍ତିନି। କୁଆଡ଼େ ଗଲା ଦିଲ୍ଲୀରୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କ'ଣ କରୁଛନ୍ତି? ବିଧାନସଭାରେ ପୁନର୍ବାର ଏକଥା ଉଠିବ, ଏ ବହୁତ ବଡ଼ ଇସ୍ୟୁ ହେବ। କଂଗ୍ରେସ ଦଳ ତାକୁ ଛାଡ଼ିବାର ପ୍ରଶ୍ନ ଉଠୁନି।
କିଏ ରାଜନୀତି କରୁଛି? କିଏ?
ବିଜେପି ଆଉ ବିଜେଡ଼ି ଉଭୟ ରାଜନୀତି କରୁଛନ୍ତି। ବିଜେଡ଼ି ତ ଯାଇଥିଲା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଆଉ ମାତ୍ର 2 ମାସ ଟାଇମ୍ ରହିଲା। ଏ ରାଜନୀତି ଯେଉଁ କରୁଛନ୍ତି, ଯେଉଁଠି ମହାନଦୀ ପାର୍ଶ୍ୱ ଆଶପାଶ ଯେତେ ଜିଲ୍ଲା ଅଛି ସେମାନେ କେବେ ହେଲେ ଏମାନଙ୍କୁ ବରଦାସ୍ତ କରିବେନି ଏବଂ କ୍ଷମା ଦେବେନି। ବାରମ୍ବାର ଏକଥା କହିଛି, ସରକାର ବିଜୁ ଜନତା ଦଳ ସରକାର ଅଲ୍ ପାର୍ଟି ମିଟିଂ ଡାକନ୍ତୁ, କଂଗ୍ରେସ ଦଳକୁ ଡାକନ୍ତୁ, ତାପରେ ସମାଧାନ କରିବା ପାଇଁ ଆମେ କ'ଣ ଚେଷ୍ଟା କରିବୁ ନ କରିବୁ ସମୟ କହିବ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଡାକନ୍ତୁ ମିଟିଂ, ଆମେ ଆଲୋଚନା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରନ୍ତୁ, ମିଟିଂ ଡାକନ୍ତୁ। ସେ ନ ଆସିଲେ ଆପଣମାନେ କହିବେ। ଆମେ ତ କହୁଛୁ, ଆମେ ଆହ୍ୱାନ ଦେଉଛୁ, ସ୍ୱାଗତ କରୁଛୁ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିବା ପାଇଁ ତାର ବ୍ୟବସ୍ଥା ଆମେ କରିବୁ। ସେ ଡାକନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ।